ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆଦି, ତମକୁ କ'ଣ କହି ମୁଁ ଧନ୍ୟବାଦ ଜଣେଇବି କିଛି ଜାଣିପାରୁନି। ବାପାଙ୍କ ଟ୍ରିଟମେଣ୍ଟରେ ଟଙ୍କାଠୁ ଆରମ୍ଭ କରି ସବୁ କଥାରେ ତମେ ମୋତେ ଯେମିତି ହେଲ୍ପ କଲ, ମୁଁ କେବେ ବି ଭୁଲି ପାରିବିନି। Thanks ଆଦି।
ଫ୍ରେଣ୍ଡସିପ୍ରେ ନୋ ସରି, ନୋ thanks. ତାପରେ ମୁଁ ଯାହା ବି କରିଛି, ଗୋଟେ ଫ୍ରେଣ୍ଡର କର୍ତ୍ତବ୍ୟ ହିସାବରେ କରିଛି।
ସେଇଟା ତ ତମ ମଡେଷ୍ଟି। ତମେ ନଥିଲେ କ'ଣ ଯେ ମୁଁ କରିଥାନ୍ତି ଆଦି।
ସେସବୁ କଥା ଛାଡ଼, ତମେ ଜଲ୍ଦି ହସ୍ପିଟାଲ ଯାଅ। ମା ସେପଟେ ଏକୁଟିଆ ହଇରାଣ ହେଉଥିବେ। Don't worry Sneha, ତମ ଡାଡି ବହୁତ ଜଲ୍ଦି ଭଲ ହେଇଯିବେ। ଚାଲ, ମୁଁ ତମକୁ ହସ୍ପିଟାଲ ପାଖରେ ଡ୍ରପ୍ କରିଦେଇଯିବି।
ହେ ପ୍ରଭୁ, ମୁଁ କାହାର କ'ଣ କ୍ଷତି କରିଥିଲି ଯେ ଏ ସାରା ସଂସାରର ଦୁଃଖ ମୋରି ଉପରେ ଅଜାଡ଼ି ଦେଲ? ଖାଲି ମୁଁ ଏକା ନୁହେଁ, ମୋ ସାଙ୍ଗକୁ ମୋ ପରିବାରର ଲୋକେ ବି ଏ ଦୁଃଖରେ ପଡ଼ି ଛଟପଟ ହେଉଛନ୍ତି। କ'ଣ ମୋର ଭୁଲ? କର୍ମକ୍ଷେତ୍ରରେ ସଚୋଟ ହେବାଟା କ'ଣ ଭୁଲ? ସତ୍ୟ ପଥରେ, ନ୍ୟାୟ ପଥରେ ଚାଲିବାଟା କ'ଣ ଭୁଲ? ମୋ କମ୍ପାନୀର ଗୁଡୱିଲ୍ ପାଇଁ, ରେପୁଟେସନ୍ ପାଇଁ ମୁଁ ଏତେ ଷ୍ଟ୍ରଗଲ୍ କଲି, ହେଲେ ଆଜି ସେଇ କମ୍ପାନୀ ମୋତେ ପ୍ରୋଟେକ୍ସନ୍ ଦେବାର ଛାଡ଼ି ମୋତେ ଚାକିରିରୁ ରିଜାଇନ୍ କରିବାକୁ ବାଧ୍ୟ କରୁଛି। ଆଜି ମୋ ପାଇଁ ମୋ ପିଲାମାନେ କଷ୍ଟ ପାଉଛନ୍ତି। ସେମାନଙ୍କର କି ଭୁଲ ପ୍ରଭୁ? ସେମାନେ କାହିଁ କଷ୍ଟ ପାଉଛନ୍ତି? ନାଇଁ ପ୍ରଭୁ, ଏଇଟା ନ୍ୟାୟ ନୁହେଁ, ଏଇଟା ଠିକ୍ ନୁହଁ ପ୍ରଭୁ, ଏଇଟା ଠିକ୍ ନୁହଁ।
ନାରାୟଣୀ ମାଉସୀ, ଡିନର ରେଡି ନା ନାଇଁ କହିଲ? ମତେ ଖାଇବାକୁ ଦିଅ, ଭୋକ ଲାଗିଲାଣି। ମୁଁ ବହୁତ ଟାୟାର୍ଡ ଅଛି, ଖାଇକି ଶୋଇବି।
ବାବାରେ ବାବା, ତମେ ମାନେ ସମସ୍ତେ ଏକାଠି ବସିଯାଅ, ମୁଁ ଗରମ ଗରମ ବାଢ଼ି ଦେବି। ଆଉ ବାବୁ ତ ମୋର ସିଆଡ଼ୁ ଖାଇକି ଆସିବେ ବୋଲି କହିଛନ୍ତି।
ବିବେକ, ତମେ ଯାଅ ଖାଇନିଅ।
ଆପଣ ଖାଇବେନି କି?
ମୁଁ ଟିକେ ପରେ ଖାଇବି।
ମମି, ସେଠି କ'ଣ କରୁଛ? ଆସ ଖାଇବା।
ଅପା, ମମି ଡାଡିଙ୍କି ଅପେକ୍ଷା କରିଛନ୍ତି।
ମମି, ଡାଡି ଆସିବା କଥା, ଆସିବେ। ଚାଲ ଆମେ ଖାଇବା। ମମି, ଏଇଟା କ'ଣ ନୂଆ କଥା ହେଇଛି? ଡାଡି କେତେ ଥର ଏମିତି ଲେଟ୍ ହେଇଛନ୍ତି କହିଲ?
ଆଗ କଥା ଆଉ ଏବେ କଥା ଭିତରେ ବହୁତ ଡିଫରେନ୍ସ ଅଛି ରିୟା।
ତମେ ରୁହ, ମୁଁ ଡାଡିଙ୍କୁ କଲ୍ କରୁଛି।
ମୋ ଜୀବନରେ ଏମିତି ଦୁର୍ଦିନ ଆସିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଓ ଗଡ୍, ମୁଁ ଦେଖୁ ଦେଖୁ ଆକାଶରୁ ଖସି ମାଟିରେ ମିଶିଗଲି, ଖସି ମାଟିରେ ମିଶିଗଲି, ଖସି ମାଟିରେ। କୋଉଠୁ ଆସି କୋଉଠି ପହଞ୍ଚିଗଲି, କୋଉଠି ପହଞ୍ଚିଗଲି।
ଡାଡିଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ କଲ୍ କାହିଁକି ଉଠାଉନାହାନ୍ତି?
ମୁଁ ବି ତ ସେଇ କଥା କହୁଛି। ମୁଁ ବି ବହୁତ ଥର ଟ୍ରାଏ କରିସାରିଲିଣି, ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। କିଛି ଜଣାପଡ଼ୁନି ସେ କୁଆଡ଼େ ଗଲେ, ଏବେ କେଉଁଠି ଅଛନ୍ତି।
ଆଣ୍ଟି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମେ ଆଉ ଅଧଘଣ୍ଟା ଅପେକ୍ଷା କରିବା, ଦେଖିବା ଯଦି ନ ଆସନ୍ତି ତାହେଲେ ଆମେ ସମସ୍ତେ ଯିବା। ହଁ ରିୟା, ତମେ ଗୋଟେ ଅଙ୍କଲକୁ ମେସେଜ କରିଦିଅ, ଦେଖିବା କ'ଣ ହେଉଛି।
ବାବାରେ ବାବା, ମା ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ବାବୁ ଆମର ଭଲରେ ଭଲରେ ଘରକୁ ଫେରି ଆସିବେ।
ଆପଣଙ୍କର ସବୁ ଡକୁମେଣ୍ଟସ୍, ପଲିସି ପେପର୍ସ, ବଣ୍ଡସ୍ ଏଇ ଫାଇଲରେ ଅଛି ତ? ଗୁଡ୍। ଆଉ 2 ଦିନ ପରେ ମୋ ଆଡଭୋକେଟ୍ ଆପଣଙ୍କ ପାଖକୁ ଯିବେ। ସେ ଯୋଉ ଯୋଉ ଜାଗାରେ ସିଗ୍ନେଚର କରିବାକୁ କହିବେ, ଠିକ୍ ଆପଣ ସେଇ ଜାଗାରେ ଦସ୍ତଖତ କରିଦେବେ। ଓକେ?
ଆଚ୍ଛା ବାବା, ଆଦି ପାଇଁ ଖାଇବା ରଖିଛୁ ତ?
ତମକୁ ସିନା କିଛି ଜଣା ପଡୁନି, ମୋର କାମ ସରୁନଥିଲା। ଆଜିକାଲିକା ପରି ମହରଗ ଯୁଗରେ ମୁଁ ମେଞ୍ଚା ମେଞ୍ଚା ରାନ୍ଧିକିରି ଫୋପାଡୁଥିଲି। ତା ଛଡ଼ା ସିଏ ତ କୋଉଦିନ ଆସିଲେ ଆସୁଛି, ନ ଆସିଲେ ନାହିଁ। ଯୋଉଦିନ ବି ରାତିରେ ଆସୁଛି, ଡେରି କରିକିରି ଆସୁଛି। ଆଉ ତମର ତ ହୋଲ ନାହିଁ କି ଡୋଲ ନାହିଁ। ତାକୁ ଟିକେ ହେଲେ କିଛି କହନ୍ତ ନାଇଁ। ତମେ ତ ତମର ଖାଇଲ ଶୋଇଲ ବାସ୍।
ଆରେ ବାବା, ମୁଁ ତ ତମକୁ ଖାଲି ଏତିକି ପଚାରିଲି ଆଦି ପାଇଁ ଖାଇବା ରଖିଛ ନା ନାହିଁ, ଆଉ ତମେ ମୋତେ ପୁରା ରାମାୟଣ ମହାଭାରତ ସବୁ ଶୁଣେଇଦେଲ।
ନାଇଁ, ରଖିନି। ଆଉ କିଏ ଜାଣିଲା ସେ ଆଜି ଖାଇବ କି ନ ଖାଇବ? ଆଉ ତା ଛଡ଼ା ରୋଷେଇ ଘରେ ମ୍ୟାଗି ଅଛି, ତାକୁ ଯଦି ଭୋକ ଲାଗିବ ସେ ନିଜେ ବନେଇକିରି ଖାଇଦବ। ହେଲା? ଓହୋ, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ପୁରା ଖଳନାୟିକା। ୟାକୁ ଯଦି ଯାତ୍ରାରେ ଚାନ୍ସ ମିଳନ୍ତା ତାହେଲେ ସତରେ ପୁରା ବହିଟା ଜଳନ୍ତା।
କାହିଁ ଅଧଘଣ୍ଟେ ଉପରେ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଡାଡି କିଛି ମେସେଜ ପଠେଇଲେନି କି ଫୋନ୍ଟି ବି କଲେନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଯାଇ ବାହାରେ ଦେଖୁଛି।
ହଁ, ଠିକ୍ ଅଛି।
ହଁ ରିୟା, ତମେ ଫୋନ୍ରେ ଅଙ୍କଲକୁ କଣ୍ଟାକ୍ଟ କର, ମୁଁ ଯାଇ ବାହାରେ ଦେଖୁଛି। ଯଦି ବାହାରେ ନ ପାଏ କି ଅଙ୍କଲ ଯଦି କଣ୍ଟାକ୍ଟ ନ କରନ୍ତି ତାହେଲେ ଆମେ ପୋଲିସକୁ ଜଣାଇବା।
ମା ଦେଖ।
ପ୍ରଶାନ୍ତ, କ'ଣ ହେଇଛି ତମର?
କାହିଁ ଏମିତି ଦେଖାଯାଉଛ? ତମ ଦେହ ଠିକ ଅଛି ନା?
I am fine now. କିନ୍ତୁ ଏଇ କିଛି ସମୟ ଆଗରୁ ରାସ୍ତାରେ ମୋ ମୁଣ୍ଡ ବୁଲେଇଗଲା।
ତମେ ଆସିଲ, ଆସ।
Thanks ଗଡ୍। ମୁଁ ଆଦିର ଗାଡ଼ି ସାମ୍ନାରେ ପଡ଼ିଗଲି।
ବସ।
ଆଦି ବି ତା ବାଇକ୍କୁ ଠିକ୍ ସମୟରେ ବ୍ରେକ୍ କଲା। ଅନ୍ୟ କିଏ ହେଇଥିଲେ ତ ମୋତେ ମଡ଼େଇ ଦେଇକି ଚାଲି ଯାଇଥାନ୍ତା।
ଅଙ୍କଲ, ଏଥିରେ thanks କହିବାରେ କ'ଣ ଅଛି? ଆପଣଙ୍କୁ ଏବେ କମ୍ପ୍ଲିଟ୍ ରେଷ୍ଟ ଦରକାର। ଆପଣ ରେଷ୍ଟ ନିଅନ୍ତୁ। ଦରକାରଠୁ ଅଧିକା ଟେନସନ୍ ନେଉଛନ୍ତି ବୋଲି ଆପଣଙ୍କ ମୁଣ୍ଡ ବୁଲାଉଛି।
I will take care of myself.
Okay, ମୁଁ ଆସୁଛି ଆଣ୍ଟି, ଗୁଡ୍ ନାଇଟ୍।
ଆରେ, ଏମିତି ଗୁଡ୍ ନାଇଟ୍ କହି ଆସୁଛି ବୋଲି କହିଦେଲେ ମୁଁ କ'ଣ ଯିବାକୁ ଦେବି? ନାଇଁ, ଚାଲ ଆମ ସହିତ ଡିନର କରିବ, ତାପରେ ସେ ଘରକୁ ଯିବ।
ନାଇଁ ଆଣ୍ଟି, ବହୁତ ରାତି ହେଲାଣି, ମାମୁଁ ମାଇଁ ସେପଟେ ବ୍ୟସ୍ତ ହେଉଥିବେ।
ଆଦି, ତମେ ୟା ଭିତରେ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଲଣି। Don't be so formal.
ହେଲେ ଅଙ୍କଲ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି।
ଥାଉ ଡାଡି, କାହାକୁ ବି ବାଧ୍ୟ କରିବା ଦରକାର ନାହିଁ। ସେ ଯଦି ଚାହୁଁନାହାନ୍ତି ତାଙ୍କୁ ଯିବାକୁ ଦିଅ। ସେ ବହୁତ ବିଜି ଲୋକ ନା, ବିଜି ଫର୍ 24/7।
ନାଇଁ ରିୟା, ବିଜି ଆଉ କ'ଣ, ସେମିତି କିଛି ନାହିଁ। ମୁଁ ତ ଏଠୁ ସିଧା ଘରକୁ ଯିବି।
ଆଦି, ତମେ ଯଦି ଆମମାନଙ୍କ ସହିତ ଡିନର କରିବ ତାହେଲେ ଆମ ସମସ୍ତଙ୍କୁ ସତରେ ବହୁତ ଖୁସି ଲାଗିବ।
ବାଇ ଦ we ଆଦି, ଇଏ ବିବେକ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡଙ୍କର ପୁଅ, ମାନେ ଆମେରିକାରେ ସେଟେଲ୍ କରିଛନ୍ତି। ଆଉ ବିବେକ, ଇଏ ଆଦି, ଇଏ ରିୟା ସାଙ୍ଗରେ MBA କରୁଛନ୍ତି, ଆମର ଜଣେ close family friend.
Hello.
Hi, nice to meet you.
Me too. India କାହିଁ ଆସିଛନ୍ତି?
ଆଦି, ଗୋଟେ ବିଜନେସ୍ କାମରେ ବିବେକ ଇଣ୍ଡିଆ ଆସିଥିଲା।
ବିବେକ, ଆଦି ଅପାର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତମେ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲି କହିପାର।
ନାଇଁ ପ୍ରିୟା, ଆଦି ପୁଣି ମୋ ବେଷ୍ଟ ଫ୍ରେଣ୍ଡ? ଯଦି ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତେ ତାହେଲେ ମୋ କଥା ମାନି ନଥାନ୍ତେ?
ରାଇଟ୍।
ରିୟା, ଏମିତି କ'ଣ କହୁଛୁ? ଆଦି, ଚାଲ ସମସ୍ତେ ମିଶିକି ଡିନର କରିବା।
ହେଲା ଆଣ୍ଟି, ମୁଁ ସରେଣ୍ଡର କଲି, ମୁଁ ଏଠି ଡିନର କରିକି ଯିବି। ଓକେ।
ଗୁଡ୍ ମର୍ଣ୍ଣିଂ ଭଞ୍ଜା।
Good morning.
ଆରେ ଗରମ ଗରମ ଚା ଆଉ ମ୍ୟାଗି।
ମାମୁଁ, ତମେ ଏସବୁ ଆଣିବା କ'ଣ ଦରକାର ଥିଲା? ମତେ ଡାକିଥିଲେ ମୁଁ ଯାଇ ନେଇ ଆସିନଥାନ୍ତି?
ଓହୋ ମାଇ ଡିୟର ଡାର୍ଲିଂ ଭଣଜା, କାଲି ରାତିରେ ତୁ ଘରକୁ ବହୁତ ଦେରିରେ ଫେରିଛୁ। ତୁ ଖାଇଛୁ ନ ଖାଇଛୁ ମୋତେ ବହୁତ ଚିନ୍ତା ଲାଗିଲା। ତୋ ମାଇଁ ଉଠିବା ପୂର୍ବରୁ ତୋ ପାଇଁ ଚା ଆଉ ମ୍ୟାଗି ବନେଇ ନେଇ ଆସିଛି। ହେଲେ ଫଟାଫଟ ଚା ପିଇ, ଗରମ ଗରମ, ଥଣ୍ଡା ହେଇଯିବ ନହେଲେ। ପି ପି ପି, ଚା ପିଇବୁ, ତାପରେ ମ୍ୟାଗି ଖାଇବୁ।
ସତରେ ମାମୁଁ, ତମେ ମତେ କେତେ ଭଲ ପାଉଛ।
ଆରେ ବାବା, ଭଣଜା କିଏ ପୁଅ କିଏ? ଆରେ ଛାଡ଼ ସେ କଥା ଛାଡ଼, କହିଲୁ ପଢ଼ାପଢ଼ି କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି, ଟିକେ ପଛେଇ ଯାଇଛି, ମୁଁ ତ ମେକଅପ୍ କରିନେବି।
ଦେଖ ବାବା, ପୁରା ମନ ଲଗେଇକି ପଢ଼। ଯଦି ରେଜଲ୍ଟ ଖରାପ ଆସିଲା ଅପାକୁ ମୋତେ ଉତ୍ତର ଦେବାକୁ ପଡ଼ିବ, ଆଉ ଯେମିତି ମୁଁ ତୋ ପାଇଁ ଗାଳି ନ ଖାଏ।
ସେମିତିଆ ଦିନ କେବେ ବି ଆସିବନି ମାମୁଁ, ମୁଁ କଥା ଦେଉଛି, ରେଜଲ୍ଟ ଯେମିତି ହେଲେ ଭଲ କରିବି।
ଗୁଡ୍। ଆଚ୍ଛା କହିଲୁ, କାଲି ରାତିରେ କୋଉଠି ଥିଲୁ?
ମାମୁଁ, କାଲି ରାତିରେ ଆମେ ସାଙ୍ଗମାନେ ମିଶିକି ପଢ଼ାପଢ଼ି କରୁଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା।
ମାମୁଁ।
ଆରେ, ମତେ ସରି କାହିଁ କହୁଛୁ? ଦେଖ ବେଟା, ମୋର ଗୋଟେ କଥା ସବୁବେଳେ ମନେ ରଖିବୁ, ଜୀବନରେ ଯେତେବେଳେ ଯାହା ବି କରିବୁ ଆଗେ ନିଜ ମନ ପଚାରିବୁ, ମୁଁ ଯାହା କରୁଛି ଠିକ୍ କରୁଛି ତ? ଆଉ ଯଦି ତୋ ଆତ୍ମା କହିବ ହଁ, ତାହେଲେ ତୁ ଯେଉଁ କାମରେ ବାହାରିଛୁ ସେଇ କାମରେ ଆଗେଇ ଯିବୁ। ଦେଖ ଆଦି, ଏବେ ତୁ ଯେଉଁ ବୟସରେ ଅଛୁ ସେଇ ବୟସରେ ଜୀବନରେ ବଡ଼ ବଡ଼ ଡିସିସନ୍ ନେବାକୁ ପଡ଼େ। ମନେ ରଖ ବେଟା, ଜୀବନରେ ଯାହା ବି ଡିସିସନ୍ ନେବୁ ଆଗ ପଛ ଭଲ ମନ୍ଦ ବିଚାରିକି ନେବୁ। ଆଉ ସବୁଠୁ ବଡ଼ କଥା, ତୁ ହେଉଛୁ ଗୋଟେ ଆଭିଜାତ୍ୟ ପରିବାରର ପୁଅ, ଯେଉଁ ପରିବାରରେ ମାନ ସମ୍ମାନ, ଚରିତ୍ର ଆଉ ସ୍ୱାଭିମାନକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ଆଉ ମୋର ପୁରା ବିଶ୍ୱାସ ତୁ ଏମିତି କିଛି ବି କରିବୁନି ଯେଉଁଥିପାଇଁ ଆମ ପରିବାରର ସ୍ୱାଭିମାନରେ ଆଞ୍ଚ ଆସିବ।
ବୁଝୁଛି ମାମୁଁ, ସେମିତି କିଛି ବି କରିବେନି।
That's like my boy, good boy. ମନ ଲଗେଇ ପାଠ ପଢ଼। ଆରେ ଭୁଲିଗଲି, ଯା ମ୍ୟାଗି ଖାଇଦେବୁ ଯା।
ତୁ ବିବେକ ସାଙ୍ଗରେ କାଲି ବାହାରକୁ କାହିଁ ଯାଇଥିଲୁ?
କ'ଣ କରିଥାନ୍ତି କହିଲୁ, ସେ ବହୁତ ବାଧ୍ୟ କଲା।
ମତେ ଏସବୁ ଜମା ଭଲ ଲାଗେନି। He's a mean person.
Riya, ତୁ ସେମିତି କାହିଁ କହୁଛୁ?
ତୁ ଭୁଲିଗଲେ ଭୁଲିଯିବୁ ଅପା, ହେଲେ ମୁଁ ସେ ଲୋକକୁ ଜମା କ୍ଷମା କରିବିନି।
ତୁ ସେମିତି କାହିଁ ଭାବୁଛୁ କି ମୁଁ ତାକୁ କ୍ଷମା କରିଦେଇଥିବି ବୋଲି? ଏନିୱେଜ୍, ତୁ ବ୍ୟସ୍ତ ହନା, ସେ ଆଜି ହିଁ ୟୁଏସ୍ ଫେରି ଯାଉଛି।
କ'ଣ କହିଲୁ ଅପା, ସେ ଆଜି ୟୁଏସ୍ ଫେରି ଯାଉଛି? Thank ଗଡ୍, ଏଇଟା ହେଉଛି ଆଜିର ସବୁଠୁ ବେଷ୍ଟ ନ୍ୟୁଜ୍। କିନ୍ତୁ
କ'ଣ?
ଅପା, ସେ ସିନା ଇଣ୍ଡିଆ ଛାଡ଼ି ୟୁଏସ୍ଏ ଚାଲି ଯାଉଛି, ହେଲେ ତତେ କ'ଣ ଛାଡ଼ିପାରିବ?